ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଏ ମନ ମାନେନାରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ନନ୍ଦିନୀ ଦେବୀ ଆସିଥିବେ ଓମ୍ ଘରକୁ ଆଉ କହିବେ ଯେ ଓମ୍, ଏବେ ହାବେଲିରେ ତୋର ଆବଶ୍ୟକତା ଅଛି, ତୁ ଘରକୁ ଫେରି ଚାଲ ବାବା। ମୁଁ ଖାଲି ତତେ ନେବା ପାଇଁ ଆସିନି, ମୁଁ ମୋର କର୍ତ୍ତବ୍ୟ ପୁରା କରିବା ପାଇଁ ଆସିଛି। ପ୍ରତାପଗଡ଼ର ଲୋକମାନେ ତୋଠାରୁ ବହୁତ ଆଶା ରଖିଛନ୍ତି, ସେମାନଙ୍କର ମଧ୍ୟ ବହୁତ ଆବଶ୍ୟକତା ଅଛି। ପ୍ରତାପଗଡ଼ର ଲୋକମାନେ ତୋଠାରୁ ବହୁତ ଆଶା ରଖିଛନ୍ତି ଆଉ ସେମାନଙ୍କର ମଧ୍ୟ ତୋଠାରୁ ବହୁତ ଆବଶ୍ୟକତା ରହିଛି। ହେଲେ ନନ୍ଦିନୀ ଦେବୀଙ୍କ ଠାରୁ ଏସବୁ କଥା ଶୁଣିଲା ପରେ ଓମ୍ ତାଙ୍କର ସ୍ତ୍ରୀ ଶ୍ରୀଙ୍କ ହାତ ଧରିବେ, ତାପରେ ତାଙ୍କ ଝିଅ ଲୀଲା ହାତ ଧରିବେ, ତାପରେ ତାଙ୍କ ପୁଅ ବୀର ହାତ ଧରିବେ। ହେଲେ ଓମ୍ ଯେତେବେଳେ ତାଙ୍କ ସ୍ତ୍ରୀ ଶ୍ରୀର ହାତ ଧରିବେ, ସେତେବେଳେ ନନ୍ଦିନୀ ଦେବୀ ଦୁହିଁଙ୍କର ହାତକୁ ଦେଖୁଥିବେ ଆଉ ପୂର୍ବ ଦିନର କଥାକୁ ମନେ ପକାଉଥିବେ। ହେଲେ ନନ୍ଦିନୀ ଦେବୀଙ୍କର ଏସବୁ କଥା ଶୁଣିଲା ପରେ ଓମ୍ କହିବେ ଶେଷରେ, ପିଇସି ମା, ମୁଁ ମୋ ଦାୟିତ୍ୱରୁ କେବେ ବି ପଛଘୁଞ୍ଚା ଦେବିନି କି ମୋ ପରିବାରକୁ କେବେ ବି ଛାଡ଼ି ପାରିବିନି। ଯଦି ଆପଣ ଚାହୁଁଛନ୍ତି ପିଉସୀ ମା, ମୁଁ ଆପଣଙ୍କ ସହିତ ଯାଏ, ତାହେଲେ ମୋ ସହିତ ଏ ତିନି ଜଣ ବି ଯିବେ। ଏ ତିନି ଜଣ ହିଁ ମୋ ସହିତ ଯେମିତି ହେଲେ ବି ଯିବେ। ତେବେ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କ'ଣ ଲାଗୁଛି? ଏବେ ନନ୍ଦିନୀ ଦେବୀଙ୍କ କଥା ଶୁଣି ଓମ୍ କ'ଣ ନିଷ୍ପତ୍ତି ନେବେ? ଓମ୍ର କଥା ଶୁଣି ନନ୍ଦିନୀ ଦେବୀ କ'ଣ ନିଷ୍ପତ୍ତି ନେବେ? ନନ୍ଦିନୀ ଦେବୀ କ'ଣ ଓମ୍ର କଥାରେ ରାଜି ହେଇଯିବେ କି ଫ୍ରେଣ୍ଡସ୍? ଏ ହାବେଲିର ଉତ୍ତରାଧିକାରୀ ପାଇଁ ଓମ୍କୁ ବାଛିଥିବେ ଆଉ ଓମ୍ର କଥା ଶୁଣି ନନ୍ଦିନୀ ଦେବୀ କ'ଣ ରାଜି ହେଇଯିବେ କି ଫ୍ରେଣ୍ଡସ୍? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଏ ମନ ମାନେ ନା। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।